ଭାଇମାନଙ୍କର ଅନୁରୋଧ, ବହୁ ସମୟ ହେଲା କହିଲେଣି, ପୁଅ ଟିକେ ଗୋଟେ ନାଚିଦେ।
ରାମା ଓ ମା ମା।
ହେ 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 ହେ, ଅଲାଜୁକ।
ଏ ଚଗଲା ଫଗୁଣ ମାସି ଏତି କଲା ରାମା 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 ଓ ମା ମା ରାମା ରାମା ଓ ମା ମା ରାମା ରାମା ଓ ମା ମା ରାମା ରାମା ଓ ମା ମା। ମନ ବାଡ଼ି ବର କୋଳି 13 ବରଷରେ ମନ ପାଚିଲା ପିଜୁଳି।
12 ବରଷରେ ମନ ବାରି କୋଳି, 13 ବରଷରେ ମନ ପାଚିଲା ପିଜୁଳି।
ଏ 12 ବରଷରେ ମନ ବାଡ଼ି ବର କୋଳି, 13 ବରଷରେ ମନ ପାଚିଲା ପିଜୁଳି।
ବାରି ବର ମନ ବାରି ବର କୋଳି, 13 ବରଷରେ ମନ ପାଚିଲା ପିଜୁଳି।
ଏ 12 ବରଷରେ ମନ ବାଡ଼ି ବର କୋଳି, 13 ବରଷରେ ମନ ପାଚିଲା ପିଜୁଳି।
12 ବରଷରେ ମନ ପାଚିଲା ପିଜୁଳି, 13 ବରଷରେ ମନ ପାଚିଲା ପିଜୁଳି।
ଜୁଆରିଆ ଯୌବନ ସୁଅ ନିଏ ଟାଣି, 15ରେ ଗୋଳି ପାଣି
ମନ ହୁଏ ଲୁଣି, 15ରେ ଗୋଳି ପାଣି ମନ ହୁଏ ଲୁଣି।
ନିଶ ମାଇଁ ଦେଢ଼ଶାଳୀ ଦେଇକା।
ଦେଢ଼ ଶାଳୀ କିଏ?
ମୋ ସ୍ତ୍ରୀର ବଡ଼ ଭଉଣୀ।
ଓ, ସ୍ତ୍ରୀର ବଡ ଭଉଣୀ କଣ କହନ୍ତି?
ଦେଢ଼ଶାଳୀ।
ତୁ ପଣ୍ଡିତଟାରେ ପୁଅ।
ଆଜ୍ଞା, କଣ କହନ୍ତି ଆଉ?
ହେ।
ଆଜ୍ଞା।
ସେ ଦେଢ ଶାଶୁ କୁହନ୍ତି।
ଓହୋ, ମୁଁ ଶାଶୁରୁ ଶାଳୀ କରିଦେଇଛି ଆଜ୍ଞା।
ଗେଡ଼ରେ।
ଆଜ୍ଞା ସାର୍।
ଗୋଟେ ଗୀତ ବୋଲିଲୁ।
ମୁଁ ଗୀତ ବୋଲିବି?
ସେ ତା କଥା ଛାଡ, ତୁ ଗୋଟେ ଗୀତ ବୋଲେ। ତୋରି ପାଇଁ ତ ସବୁ ଲୀଳା ଆଉ।
ଆଜ୍ଞା।
ତୋରି ପାଇଁ ବାବୁମାନେ ଏତେ ଲୀଳା କରୁଛୁ।
ମୁଁ ଗୀତ ବୋଲିବି?
ଗୋଟେ ଗୀତ ବୋଲେ।
ହଁ, ହଉ। ଆର ଗାଁ ଈଶ୍ୱର ବେହେରା ଝିଅ, ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି।
ସେଠି ଯୋଉ ଈଶ୍ୱର ବେହେରା ଝିଅ ଥିଲା, ଈଶ୍ୱର ବେହେରା ବାଡି ପକେଇଲା, ଭଲ ଲାଗିଲା ତତେ?
ସେଇଦିନ ନିଶ ମୋଟା ହେଇଯାଇଛି ଆଜ୍ଞା।
ହଉ, ବୋଲ ବୋଲ।
ଏମିତି ବୁଲିଗଲା। ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ
ଏବେ ନୂଆ କି କଲେଜ ଯାଉଛି,
ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ
କଲେଜ ଥରେଇ ଦଉଛି।
ତାର ଘୋଡ଼ା ଲାଞ୍ଜ ପରିବାର ଆଖି ଚିଲିକା ପରିକା ନୀଳ, ତାର ଘୋଡ଼ା ଲାଞ୍ଜ ପରିବାର ଆଖି ଚିଲିକା ପରିକା ନୀଳ। ସେ ତ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି, ବିଲେଇ କଣ ଫିଟିଲା ପରିକା ଫିଟିଛି। ଅଣଛଡ଼ିଆ ମାରୁଛ, ଏମିତି ଅକା କରୁଛ, ମୋ ଦେହ ଛେଚି ଉଠି ଯାଉଛି। ଆଉ ଦେଖୁନ, ସେ ଭାଇ ଟିକେ ଅଦା ରସ ଦବାରୁ ମୁଁ ଟିକେ ଚଳୁଛି।
ଏ ନିଶ କାଟ।
ସାର୍, ଆପଣ ଟିକେ ୟୁଜ୍ ମାନେ ଭଲ।
ତାକୁ ପକା ସିଆଡେ।
ଆରେ ଭଞ୍ଜା।
ଏ ଟୋପି କାଢେ।
ସାର୍, ଆପଣ ଟିକେ ବ୍ୟବହାର କରୁନାହାନ୍ତି।
ପକା ସେଇଠି।
ନାଇଁ, ରଖ। ଭୁଲ ପବନ ବାହାରିକିରି ଅଟକିକି ରହିଛି।
ମୋ ସାଙ୍ଗରେ ମୁଁ ଯୁଆଡେ ଯିବୁ ଯିବୁ, ସେ ଗୀତ ବୋଲିବ ତୁ।
ତମ ପଛେ ପଛେ ଯିବି?
ହଁ।
ଚାଲୁନ।
ଜୁଆରିଆ ଯୌବନ ସୁଅ ନିଏ ଟାଣି, 15ରେ ଗୋଳି ପାଣି ମନ ହେଲା ଲୁଣି। ଏ ଜୁଆରିଆ ଯୌବନ ସୁଅ ନିଏ ଟାଣି, 15ରେ ଗୋଳି ପାଣି ମନ ହେଲା ଲୁଣି।
15ରେ ଗୋଳି ପାଣି ମନ ହେଲା ଲୁଣି, 15ରେ ଗୋଳି ପାଣି ମନ ହେଲା ଲୁଣି।
ଏ 16ରେ ମିଠା ମିଠା।
ବାह ବାହ!
ହାୟ ହାୟ।
ଗାଅ ସୁନ୍ଦରୀ, ସୁନ୍ଦରୀ ଗାଅ, ନାଚି ଗାଇ ଏ ଅନୁଷ୍ଠାନରେ ତମେ ମୁଗ ଧୁଆ, କୋଳଥ ଧୁଆ, ବିରି ଧୁଆ କରିଦିଅ। ସୁନ୍ଦରୀ, ଗାଅ ଗାଅ। ସାର୍, ବାଉ ମିଷ୍ଟେକ୍ ସାର୍, ବାଉ ମିଷ୍ଟେକ୍।
କାନ ଧ।
ଆଜ୍ଞା।
କାନ, ତୋ କାନ, ତୋ କାନ।
ସେଇ କଥା କହିଲେ କଣ ଡିଜେଲ ସରିଛି, ମାରୁଛ କଣ?
ଏଇଠିକି ଆ, ବସେ, ଉଠ।
ଉଠିବି?
ବସ, ଉଠ।
କେତେ ଥର ଆଜ୍ଞା?
ଏ ନାଚ ସରିଲା ବେଳକୁ ଯେତେ ଥର ହବ।
ହଁ।
ବତା ପାଇଁ ଦିଏ।
16ରେ ମିଠା ମିଠା, ହାୟ ହାୟ, 16ରେ ମିଠା ମିଠା କାଚ ପାଣି ରାମା।
ରାମ ରାମ ଓଏ ମା ଓଏ ମା, ରାମ ରାମ ଓଏ ମା ଓଏ ମା। ରାମ ଓଏ ମା ଓଏ ମା, ରାମ ରାମ ଓଏ ମା ଓଏ ମା, ରାମ ରାମ ଓଏ ମା ଓଏ ମା।
17ରେ।
ସାରେ, କ୍ୟାସେଟ ଲାଗିଲା କଣ? ମାନେ ସିଏ କାଇଁ ବନ୍ଦ କଲା?
ତୋ ଦୁଃଖ ଦେଖିକିରି ସେ ସହି ପାରିଲାନି ରେ।
ସହିପାରିଲାନି?
ନା।
ମାନେ ତାର ବନ୍ଦ ହେଲେ ମୋର ବନ୍ଦ ହେଇଯାଉଛି ଅଟୋମେଟିକ।
ଯା ବସ।
ହଁ।
ସେ ଗୀତଟା ସରିବା, ଆମେ ପଳେଇବା ଶୀଘ୍ର। ବ ବ ବ ବ ବ ବସ ସେଇଠି, ଆଉ ପାଟି କରିବୁ।
ମୁଁ କେତେ ଥର କହିଲିନି, ମୁଁ ବସ ନୁହଁ, ମୁଁ ଗେଡ଼। ମତେ ସାରା ବସ କହୁଛ, ମୁଁ କୋଉ ବସ?
ତୁ କଣ ମଣିଷ ଯିଆ ବସ?
ଆଉ?
ଆରେ ଏଇଠି ବସ ବୋଲି ବୈଠକ କହୁଛି ତତେ।
କଥା କହୁନ।
ଅଜା।
ଭାଣିଜି।
ତମ ଗାଁରେ ତତେ ଯିଏ ଅଜା ଡାକେ, ତୁ ତାକୁ ଭାଣିଜି ବୋଲି ଡାକୁ?
ତମେ କେମିତି ଗାୟକ ହେଲ କେଜାଣି? ସମ୍ପର୍କ ବିଷୟରେ ତମେ କଣ ଜାଣିଛ? ତା ବାପା ମୋର କଣ ହବ, ସେ କେମିତି ଭାଣିଜି ହବ ମୁଁ ଜାଣିନି ନା ଆଉ।
17ରେ ଏଣେ ତେଣେ ତେରଛି ନଜର, 18ରେ
18ରେ ଏଣୁ ତେଣୁ ଫୁଟିଲା ଖବର, 18ରେ ଏଣୁ ତେଣୁ ଫୁଟିଲା ଖବର।
17ରେ ଏଣେ ତେଣେ ତେରଛି ନଜର, 18ରେ ଏଣେ ତେଣେ ଫୁଟିଲା ଖବର।
18ରେ ଏଣେ ତେଣେ ଫୁଟିଲା ଖବର।
ର ର।
ହ୍ୟାଲୋ ହ୍ୟାଲୋ, ହଁ ହଁ, ଶୀର୍ଷଠା। କେତେ ଜୋରେ ଶୀର୍ଷଟା ହେଲା କାହିଁକି? ଆଉ ମୁଁ ପୁରା ପାଲା ଗାଉଛି ଏବେ। ଘରେ କଣ ଶୀର୍ଷଠା ହେଲା? ସେ ବୁଢା ପଳେଇଲା। ଆରେ ହେ, ସେ ବୁଢା କୁଆଡେ ଗଲା? ଆଉ ଯଦି ଗଲା ହାରି ତମେ ଟିକେ
ଆରେ କଣ?
ସାର୍, ରହନ୍ତୁ।
ଏର ପାଲା ସରିବ, ଭାଇମାନେ ବସିଲେଣି। ସେ କହୁଥିଲେ ଟିକେ ଏ କମେଡି କଥା ହବ ବୋଲି। ମୁଁ ତତେ କହିଲି, ଏ ଫୋନଟା କୁଆଡେ ଆସିଲା?
ଆଜ୍ଞା, ଘରୁ ଆସିଲା।
କେତେ ଥର କହିଲେଣି ପାଲାକୁ ଆସିଲା ବେଳେ ଫୋନ ଆଣିବୁନି ବୋଲି।
ଫୋନ ଆଣିଲି ବୋଲି ନା କାମରେ ଲାଗିଲା ଆଜ୍ଞା।
ତମ ଘରେ କଣ ହେଇଛି?
ଆଜ୍ଞା, ଶୀର୍ଷଟା।
ଆରେ ହାଲୁ କିଏ?
ହାଲୁ।
ହାଲୁ କଣ?
ମାନେ ହାଲୁ କରୁଛି ମୁଁ।
ଆରେ ଥୋଡ଼ି ମୋର ସେଇଟା ହାଲୋ।
ଏକା କଥା ନବିଲି।
ଆରେ ଶିର୍ଷିଅଟା କଣ ହେଲା?
ଆଜ୍ଞା, ଘରେ ଶୀର୍ଷି ହେଇଯାଇଛି ଆଜ୍ଞା।
ତମ ଘରେ ମଇଦା ଅଠା ହେଲାନି, ଶିର୍ଷିଅଟା କାହିଁକି ହଉଛି?
ନାଇଁ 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 ନାଇଁ।
ଆରେ ସେଇଟା ସିରିୟସ କହୁନୁ।
ହଁ, ସେଇ ଏସ, ସେଇ ଏସ, ସେଇ ଏସ।
ଆରେ ତାହାର ତୋର କଣ ଗୋଟେ କନେକ୍ସନ ଅଛି ନା କଣ?
ହ୍ୟାଲୋ ହ୍ୟାଲୋ।
ଆରେ ରହ।
ସାର୍, ଲାଇନରେ ଥା, ଲାଇନରେ ଥା। ହଁ।
କଣ ହେଇଛି?
ସାରେ।
ହଁ।
ମୁଁ ଯେତେବେଳେ ଘରୁ ଆସିଲି, ସେତେବେଳେ ଗୋଟେ ବୁଢାକୁ ଏନଗେଜ କରିକି ଆସିଥିଲି ଆଜ୍ଞା।
ହଁ ହଁ। ତମ ଘରଟା କୋଉଠି କି?
ତମେ ଜାଣିଛ, ଆମ ଗାଁ ବାହାର ପଟେ ମୋ ଘରଟା।
ତମ ଗାଁ ବାହାରେ ତମ ଘର?
ଆଜ୍ଞା, ବାହାର ପଟେ ଘରଟା। ମୁଁ ଯେତେବେଳେ ପାଲାକୁ ଆସେ, ସେ ବୁଢାକୁ ଜଗେଇ ଦେଇ ଆସେ।
ତୋ ସ୍ତ୍ରୀ ଏକୁଟିଆ ଲୋକ?
ଆଜ୍ଞା, ସେ ବରଣ୍ଡାରେ ଶୁଏ, ମୋ ସ୍ତ୍ରୀ ଘରେ ଶୁଏ।
ଆଚ୍ଛା, ହେଲା।
ଆଜ୍ଞା, ସେ ଆଜି କୌଣସି କାରଣ ବଶରୁ ସେ ପଳେଇ ଯାଇଛି ଆଜ୍ଞା।
ସେ ବୃଦ୍ଧ ମାସେ ଆସିନାହାନ୍ତି?
ଲାଇନରେ ଥା, ଲାଇନରେ ଥା। ହଁ ହଁ, ମୁଁ ସାର୍ଙ୍କ ସାଙ୍ଗରେ କଥା ହଉଛି। ହଁ ସାର୍, ଯେତେବେଳେ ସେ ଘରୁ ପଳେଇ ଯାଇଛି, ସେ ବର୍ତ୍ତମାନ ଏକୁଟିଆ ହେଇଯାଇଛି ଆଜ୍ଞା।
ଓହୋ ହୋ।
ଆଚ୍ଛା ଆଚ୍ଛା, ଗୋଟେ ଉପାୟ କରୁଛି, ରହିଥା ସାର୍। ହ୍ୟାଲୋ, ହଁ ହଁ, ତମେ ଏକା ବର୍ତ୍ତମାନ ରାତିରେ ଭୟ ଲାଗୁଛି? ମୁଁ ଯାଇପାରିବିନି ପାଲାରୁ। ତମେ ଗୋଟେ କାମ କରୁନ, ଭଗତ ଘର ଯୋଉ ଆମର କ୍ଲବ ଘରଟା, କ୍ଲବ ଘରେ ଟୋକା ଦଳ ଶୋଇଥିବେ, ତାଙ୍କ ମଝିରେ ଶୋଇପଡ଼ିବ। ହ୍ୟାଲୋ ହ୍ୟାଲୋ, ହଁ ହଁ, ମଝିରେ ଶୋଇବ। ହଁ, ଏପଟେ ଦି ଚାରି ଜଣ, ସେପଟେ ପାଞ୍ଚ ଜଣ ଶୋଇଥିବେ। ହଁ ହଁ।
ଏ ତମ ଗାଁ ଯୁବକ ପିଲାମାନେ ଶୁଅନ୍ତି?
ହଁ।
ଇଏ ଯୁବତୀ ବୋହୂ ପିଲାଟା ସେଠି ଶୋଇବ କେମିତି?
ସାର୍, ଅସୁବିଧା କଣ ହବ?
ଯୁବକ ମାନଙ୍କ ପାଖରେ ବୋହୂ ପିଲା ରହିପାରିବେନି।
ସିଏ ତ ଆମ ଗାଁର ପିଲା, ମୁଁ ତ ଆମ ଗାଁର, ଯୁବକ ସଂଘ ପିଲା ତ ଆମ ଗାଁର, ସମସ୍ତେ ତ ଆମ ଗାଁର। ମୁଁ ଶୋଉଥିଲି ମୋ ସ୍ତ୍ରୀ ପାଖରେ, ମୋ ସ୍ତ୍ରୀ ପାଖରେ ସେ ସେମିତି ଶୋଇପଡ଼ିବ କି? କଣ ଅସୁବିଧା ହେଲା? ଆଚ୍ଛା ଆଚ୍ଛା ସାର୍, ମୁଁ ତ ଏତେ ମିନ୍ ମାଇଣ୍ଡ କରୁନି, ଆପଣଙ୍କର କଣ ଏତେ ମାଇଣ୍ଡ ଖରାପ?
ପାଟି।
ନାଇଁ, ସେଇଠି ରହିଯିବ। ହଁ ହଁ, ମୁଁ ଗଲେ ବ୍ୟବସ୍ଥା କରିବା ଆଉ କଣ?
ରଖେ ସେ ଫୋନ।
ହଁ।
17ରେ ଏଣେ ତେଣେ ତେରଛି ନଜର, 18ରେ ଏଣୁ ତେଣୁ ଫୁଟିଲା ଖବର।
18ରେ ଏଣୁ ତେଣୁ ଫୁଟର, 18ରେ ଏଣୁ ତେଣୁ ଫୁଟିଲା ଖବର।
ଏଣେ ତେଣେ ତେରଛି ନଜର, 18ରେ ଏଣୁ ତେଣୁ ଫୁଟିଲା ଖବର।
18ରେ ଏଣୁ ତେଣୁ ଫୁଟିଲା ଖବର, 18ରେ ଏଣୁ ତେଣୁ ଫୁଟିଲା ଖବର।
ଏ 19 ଶିଉଳିରେ।
କଣ ହେଲା?
ଏ 19 ଶିଉଳିରେ ପାଦ ଗଲା ରାମା ରାମା ରାମା।
ଓ ମା, ଓ ମା, ରାମ ରାମ, ଓ ମା, ଓ ମା। ରାମ ରାମ, ଓ ମା, ଓ ମା, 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 ରାମ ରାମ, ଓ ମା, ଓ ମା।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମର ଏହି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।